ହିଞ୍ଜିଳିକାଟୁ ବ୍ଲକ ଠାରୁ 20 କିଲୋମିଟର ଗଲା ପରେ ପଡ଼େ ବେଲଗାଁ। ପ୍ରଭୁ ବେଲେଶ୍ୱରଙ୍କ ନାମରୁ ଏହି ଗାଁଟି ନାମିତ ହୋଇଥିବା ଜଣାପଡ଼ିଛି। ଗାଁର କ'ଣ ରହିଛି ଐତିହ୍ୟ, କ'ଣ ରହିଛି ବିଶେଷତ୍ୱ, ଚାଲନ୍ତୁ ଦେଖିବା ଆଜିର ଏହି ଅଧ୍ୟାୟରେ।
ଲୋକକଥା ଅନୁସାରେ ବେଲଗଛରେ ପରିପୂର୍ଣ୍ଣ ସ୍ଥାନରେ କାହିଁ କେଉଁ କାଳରୁ ଗଢ଼ି ଉଠିଥିଲା ମହାଦେବ ବେଲେଶ୍ୱରଙ୍କ ମନ୍ଦିର, ଯାହା ଆଜି ରାଜ୍ୟ ତଥା ଦେଶରେ ବେଲଗାଁ ନାଁରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକଠାରୁ ପାଖାପାଖି 20 କିଲୋମିଟର ଦୂର ପରେ ପଡ଼େ ସହରୀ ଢାଞ୍ଚା ଥିବା ଏହି ବେଲଗାଁ। ଏ ଗାଁରେ ପ୍ରାୟ 700 ପରିବାରର ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ଲୋକଙ୍କ ସୁବିଧା ଓ ସୁରକ୍ଷା ପାଇଁ ଗାଁରେ ନୂତନ ଭାବରେ ଆରମ୍ଭ ହୋଇଛି ପୋଲିସ ଥାନା। 60 ବର୍ଷ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ରହିଛି। ଗାଁରେ ବିଭିନ୍ନ ଦେବାଦେବୀଙ୍କ 8ଟି ମନ୍ଦିର, 2ଟି ମଠ, 12ଟି ପୋଖରୀ, 11ଟି କୋଠ ଘର, ଗୋଟିଏ ମିଶନ ଶକ୍ତି ଗୃହ ରହିଛି। 35ଟି ଏସ୍ଏଚ୍ଜି ଗ୍ରୁପ ରହିଛି। ବିଭିନ୍ନ କାର୍ଯ୍ୟ କରି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବେଲେଶ୍ୱରଙ୍କ ନାମ ଅନୁସାରେ ଆମର ଏଇଟାକୁ ବେଲଗାଁ ବୋଲିକି ନାମିତ କରାଯାଇଛି। ଆମର ଗାଁ ବହୁତ ଶାନ୍ତି ଶୃଙ୍ଖଳା ଗାଁ, ପ୍ରାୟ କୌଣସି ଭେଦଭାବ ନାହିଁ। ଲୋକମାନଙ୍କ ଭିତରେ ବହୁତ ସହାନୁଭୂତି, ସୌହାର୍ଦ୍ଦ୍ୟ, ସହଯୋଗ ମନୋବୃତ୍ତି ଅଛି। ସମସ୍ତେ ବହୁତ ଭଲ।
ଗାଁରେ 4 ଗୋଟି ଆଞ୍ଚଳିକ ମଞ୍ଚ ଅଛି, ସେଥିମଧ୍ୟରେ 35ଟା ଗ୍ରୁପ୍ ଅଛନ୍ତି। ନିଜ ନିଜ ମାନେ ଗ୍ରୁପ୍ର ଆଞ୍ଚଳିକ ମଞ୍ଚ ମଧ୍ୟରେ ମାଛ ଚାଷ, ପୁଣି ଧାନ ଚାଷ କରୁଛନ୍ତି। ଆହୁରି କିଛି ମା' ମାନେ ଆଗକୁ ଉନ୍ନତି କରିବା ପାଇଁ ଚାହୁଁଛନ୍ତି।
ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ ଗାଁର ଅନ୍ୟ ଏକ ବିଶେଷତ୍ୱ। ଗୋଟିଏ କ୍ୟାମ୍ପସରେ ଗଢ଼ି ଉଠିଛି ଶିକ୍ଷାନୁଷ୍ଠାନ, ଯାହା ଭିତରେ ଅଙ୍ଗନବାଡ଼ିରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିଛି। ଏଠାରେ 2ଟି ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋଟିଏ ହାଇସ୍କୁଲ, ଗୋଟିଏ ଯୁକ୍ତ 2 କଲେଜ ଏବଂ ଯୁକ୍ତ 3 କଲେଜ ରହିଛି, ଯାହା ବେଲେଶ୍ୱରଙ୍କ ନାଁରେ ନାମିତ। ଶିଶୁଙ୍କ ଆମୋଦ ପ୍ରମୋଦ ପାଇଁ ଗୋଟିଏ ଶିଶୁ ଉଦ୍ୟାନ, ଖେଳ ପଡ଼ିଆ, ଗୋଟିଏ କଲ୍ୟାଣ ମଣ୍ଡପ, ପଞ୍ଚାୟତର ଆୟ ପାଇଁ 12ଟି ଦୋକାନ ଗୃହ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିଛି। ଗାଁ କଳା, ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ। ଶ୍ରାବଣ ଓ କାର୍ତ୍ତିକ ମାସ ସମେତ ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତିରେ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରଭୁ ବେଲେଶ୍ୱରଙ୍କ ଦର୍ଶନ ପାଇଁ ଆସନ୍ତି। ଏଠାକାର ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ଭାଇଚାରା ରହିଛି। ଏହା ବ୍ୟତୀତ ଗ୍ରାମରେ ପ୍ରତିବର୍ଷ ଶିବରାତ୍ରି ଓ ଅଷ୍ଟପ୍ରହର, ଦଣ୍ଡନାଟ ଭଳି ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ଗ୍ରାମର ବହୁ ବାସହୀନ ପରିବାର ଆବାସ ଯୋଜନା ସହ ଅନ୍ୟ ସରକାରୀ ଯୋଜନାରେ ଲାଭ ଉଠାନ୍ତି।
ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ ବେଲଗାଁ। ତ ଏଠି ବିକାଶର ଧାରା ବଜାୟ ରହିଥିଲା ପୂର୍ବରୁ। ତ ଆଗାମୀ ଦିନରେ ବିକାଶ ଧାରାକୁ ଆଗକୁ ନେବା ପାଇଁ ବହୁତ ଗୁଡ଼ିଏ ବି ଆବଶ୍ୟକତା ରହିଛି। ପାଠ ପଢ଼ିବା ପାଇଁ କଲେଜଟି ଅଛି, ଚିକିତ୍ସାଳୟଟି ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଚିକିତ୍ସାଳୟରେ କୌଣସି ପ୍ରକାର ଟିକେ ସୁବିଧା ଅସୁବିଧା ହେଲେ ହଠାତ୍ ବ୍ରହ୍ମପୁର ଯିବାକୁ ପଡ଼ୁଛି। ସେ କେମିତି ସମସ୍ୟାର ସମାଧାନ ହେବ? ଦ୍ୱିତୀୟତଃ ବ୍ରହ୍ମପୁର ଏକ ପେଣ୍ଠସ୍ଥଳୀ, ବ୍ୟବସାୟିକ ହେଉ କିମ୍ବା ଗମନାଗମନ ପାଇଁ ଅନ୍ୟାନ୍ୟ ଜାଗାକୁ ଯିବା ପାଇଁ ଏକ ବ୍ରହ୍ମପୁର ପାଇଁ ଗୋଟେ ବସ୍ଟିଏ ହେଉ।
40 ଖଣ୍ଡ ଗାଁ ଲୋକ ଏଇ ପଞ୍ଚାୟତରେ ଭରସା କରନ୍ତି। ଆଉ ଏଠି ମାର୍କେଟର ବ୍ୟବସାୟ ପେଣ୍ଠସ୍ଥଳୀ ବୋଇଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଣୁ ଏଠି ମାର୍କେଟ କମ୍ପ୍ଲେକ୍ସ ଦ୍ୱାରା ଏଠି ଆମର 12 ଜଣ ବ୍ୟବସାୟୀ ମଧ୍ୟ ଉପକୃତ ହୋଇଛନ୍ତି। ଆଉ ମଧ୍ୟ ବହୁତ ଗୁଡ଼ିଏ ଆଶାୟୀ ମଧ୍ୟ ବ୍ୟବସାୟ କରିବା ପାଇଁ ଇଚ୍ଛୁକ କରୁଛନ୍ତି।
ଗାଁର ବିକାଶ ପାଇଁ ଅନେକ ଯୋଜନା ହୋଇଛି ସତ, କିନ୍ତୁ ସେହି ତୁଳନାରେ ସମସ୍ୟା ବି ଯୋଡ଼ି ହୋଇଛି। ଦିନକୁ ଦିନ ବେଲଗାଁ ଅଞ୍ଚଳରେ ଲୋକଙ୍କ ସଂଖ୍ୟା ବୃଦ୍ଧି ଘଟୁଛି। ସେହିପରି ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟ ପରେ ବ୍ଲକର ଦ୍ୱିତୀୟ ବଡ଼ ମେଡିକାଲ ହେଉଛି ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ବିଶେଷଜ୍ଞଙ୍କ ଅଭାବରୁ ନାହିଁ ନାହିଁରେ ଚାଲିଛି ମେଡିକାଲ। ଏବେ ଏହା ରେଫରାଲ ହସ୍ପିଟାଲ ପାଲଟିଛି। ଗ୍ରାମର ଅନେକ ଲୋକେ ଧାନ ସହ ବିଭିନ୍ନ ପନିପରିବା ଚାଷ କରି ପରିବାର ପୋଷିଥାନ୍ତି। ଭୂମିହୀନ ଚାଷୀଙ୍କୁ ମଣ୍ଡିରେ ଧାନ ବିକିବାକୁ ସମସ୍ୟା ସୃଷ୍ଟି ହେଉଛି। ବଜାର ଅଞ୍ଚଳରେ ଗୋଷ୍ଠୀ ଶୌଚାଳୟ ନଥିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି। ଅଞ୍ଚଳରେ ଅଗ୍ନିକାଣ୍ଡରୁ ରକ୍ଷା ପାଇବା ପାଇଁ ଏକ ଫାୟାର ଷ୍ଟେସନ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏକରେ ତ ବସ୍ ସୁବିଧା ନାହିଁ ଆମର ଏଇଠି। ମାର୍କେଟରେ ଗୋଟେ କମନ୍ ଲାଟ୍ରିନ୍ ପାଇଖାନା ଏଗୁଡ଼ା ନିହାତି ଦରକାର, ଯେଥିରେ କି ମାନେ ଲୋକ ସୁବିଧା ପାଆନ୍ତେ। କୌଣସି ବସ୍ର ସୁବିଧା ନାହିଁ। ଯେଉଁ ବସ୍ଟା ଗୋଟେ ଷ୍ଟେସନରୁ ଆସୁଛି, ଗୁରୁଠିରେ ରହିଯାଉଛି। ସେ ବସ୍ଟା ଖାଲି ଆସୁଛି, ଖାଲି ଯାଉଛି, ଆମେ ଦେଖୁଛୁ ବାରମ୍ବାର।
କିନ୍ତୁ ଲୋକ ଅନ୍ତସନ୍ତ ହେଇକରି ଟେକରେ ଯାଉଛନ୍ତି।
ଚାଷ ଉପରେ ହେଲେ ଇଣ୍ଡିଆ ସବୁ ଅଳ୍ପ ଅଳ୍ପ ଚାଷୀ ଏକା, ଆଉ ବଡ଼ ଚାଷୀ କିଏ ହେଉନାହାନ୍ତି ଏ ଯୁଗରେ। ମଣ୍ଡି ଏକା ଅସୁବିଧା, ଚାଷୀମାନେ ପାଇପାରୁନାହାନ୍ତି। ଯାହାର ଜମି ଅଛି ସେ ଆଗ ମଣ୍ଡିରେ ଯାଉଛି, ଆଉ ଯେଉଁମାନେ ଚାଷୀ ଭାଗ ଚାଷୀ କରୁଛନ୍ତି ସେମାନେ ତ ଡକୁମେଣ୍ଟ ଦେଉନାହାନ୍ତି ନା, ନ ଦେବା ଯୋଗୁରୁ ବାହାରି ଯାଉଛି ଧାନ ଆଗ।
ଆଖପାଖ ଅଞ୍ଚଳରେ ବେଲଗାଁ ଏକ ଆଦର୍ଶ ଗ୍ରାମ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ରେଫରାଲ ହସ୍ପିଟାଲ ପାଲଟିଥିବା ବେଳେ ବସ୍ ସେବା ବେଲଗାଁକୁ ଅପହଞ୍ଚ ରହିଛି। ଏହା ସହ ଗୋଷ୍ଠୀ ଶୌଚାଳୟ ଓ ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। ହିଞ୍ଜିଳିକାଟୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏନେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।